ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବାକୁ ଯାଉଛି। ସେଟା ହେଉଛି 10 ରୁପିସ୍ର ମେକଅପ୍ ଲୁକ୍। ଚାଲନ୍ତୁ ଦେଖିବା କେମିତି ହେଉଛି ମେକଅପ୍। ମୁଁ ତ କେବେ ଆଗରୁ କରିନି, କିନ୍ତୁ କରିବାକୁ କରୁଛି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଲଗେଇବା ଗୁଲାବ ଜେଲ୍। ଚାଲନ୍ତୁ, ତାପରେ ଲଗେଇବା ବିବି କ୍ରିମ୍। ତାକୁ ଭଲସେ ବ୍ଲେଣ୍ଡ କରିନେବା। ତାପରେ ଚାଲନ୍ତୁ, କ୍ରିମ୍ ଲଗା ବି ସରିଗଲା। ତାପରେ ଲଗେଇବା, ମୋ ପାଖରେ ତ 10 ଟଙ୍କିଆ ପାଉଚ୍ ନଥିଲା, ବଡ଼ ହିଁ ଥିଲା, ସେଥିପାଇଁ ମୁଁ ବଡ଼ଟା ଆଣିଦେଇଛି। 10 ଟଙ୍କିଆ ପାଉଚ୍ ବି ମିଳିଯିବ ଦୋକାନ ମାନଙ୍କରେ। ଚାଲନ୍ତୁ, ଆକୁ ଭଲସେ ବ୍ଲେଣ୍ଡ କରିନେବା। ଚାଲନ୍ତୁ, ଏଟା ବି ସରିଗଲା। ଏବେ ଲଗେଇବା ପାଉଡର। ସବୁ 10 ଟଙ୍କିଆ ହିଁ ମୁଁ ନେଇଛି ବାସ୍, ଆଉ କିଛି ଅଧିକା ନେଇନି। ଖାଲି ଫେୟାର ଆଣ୍ଡ ଲଭଲି ହିଁ ମୋ ପାଖରେ ନଥିଲା, ମୁଁ ବଡ଼ଟା ଲଗେଇଥିଲି। ବଡ଼ ଫେୟାର ଆଣ୍ଡ ଲଭଲି ବି ମିଳିଯିବ।
ହେୟାର ହିଁ ମୋତେ ହଇରାଣ କରୁଛି। ଲଗେଇଦେ। ପ୍ରକୃତରେ ମୋ ଭଉଣୀ ଅଛି ମୋ ପାଖରେ, ହେଲ୍ପ କରୁଛି। ଚାଲନ୍ତୁ, ଆକୁ ବି ଭଲସେ ବ୍ଲେଣ୍ଡ କରିନେବା। ଲଗନି। ଦେଖିପାରୁଥିବେ, ପାଉଡ଼ର କାମ ତ ସରିଗଲେ। ଚାଲନ୍ତୁ, ଏବେ ଆଗକୁ ଯିବା, ଆଉ କ'ଣ କ'ଣ ଲଗେଇବା। ଚାଲନ୍ତୁ, ଏବେ ଲଗେଇଦେବା, I shadow ବନେଇଦେବା। ଆକୁ ବ୍ଲେଣ୍ଡ କରିନେବା। ଦେଖୁଥିବେ, ଏପଟଟା ପୁରା ହେଇସାରିଲାଣି। ଟିକେ କମ୍ ଅଧିକ ହେଇଗଲା ନା, ଏଟା ଟିକେ ଇଏ ପୁରା ଏଇଟା ବ୍ଲେଣ୍ଡ ହେଇଗଲା। ଚାଲନ୍ତୁ ଲଗେଇବା ଆଉ ଗୋଟେ କିଛି ଜିନିଷ ଦେଖିବା। ଦେଖନ୍ତୁ, ପୁରା ଭଲସେ ଲାଗିଯାଇଛି। ଏବେ ଆଉ କିଛି ଲଗେଇବା। ଏଇଟାକୁ ନା କନସିଲର ତ ନାହିଁ, ଏଇଟାକୁ ଦେଖିବେ କେମିତି କନସିଲର ବନେଇବେ। ଏଇଟା ବ୍ଲେଣ୍ଡ କରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ, ପୁରା ଲାଗିଛି। ଦେଖିପାରୁଥିବେ, ପୁରା ଲାଗିଛି। ରୁହନ୍ତୁ, ମୁଁ ବ୍ଲେଣ୍ଡ କରିକି ଲଗେଇବା ଆଇବ୍ରୋ। ମୋର ତ ଆଇବ୍ରୋ ଅଛି, ତ ଆଉ ଟିକେ ଲଗେଇଦେବା। ଦେଖିପାରୁଥିବେ, ସରିଗଲା କମ୍ପ୍ଲିଟ୍। କନସିଲରକୁ ବି ଲଗେଇଦେଲି।
ଚାଲନ୍ତୁ ଲଗେଇବା ଏବେ ଆଇଲାଇନର୍, ଡାଜଲର ଆଇଲାଇନର୍। ଏଟାର ରେଟ୍ ହେଉଛି 30 ଟଙ୍କା, କିନ୍ତୁ ମୋ ପାଖରେ ତ ନଥିଲା ନା 10 ଟଙ୍କିଆ, 10 ଟଙ୍କିଆ ତ ମିଳେ ହିଁ ନାହିଁ, ସେଥିପାଇଁ ବାଧ୍ୟ ହେଇକି ଏଇଟା ଲଗେଇବାକୁ ପଡ଼ୁଛି। ଚାଲନ୍ତୁ, ଏଇଟା ଲଗେଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ଆଇଲାଇନର୍ ଲଗେଇଦେଲି, ଦେଖିପାରୁଥିବେ। ପ୍ରକୃତରେ ମୋତେ ଆଇଲାଇନର୍ ଲଗେଇ ଆସେନି, ତ ମୁଁ ଯାହା ଟିକେ ଟିକେ କରିକି ଲଗେଇଛି। ମୁଁ ଆଇଲାଇନର୍ ହଉ, ଆଇସାଡ଼ୋ ହଉ, ମୁଁ ଯେତେ ପାରେ ସେଟା କରି ହିଁ ପାରେନି, କ'ଣ ହୁଏ ଯେ। ଚାଲନ୍ତୁ, ଏବେ ନେକ୍ସଟ ଲଗେଇବା କ'ଣ? Lip liner.
ସାଇଜରେ।
କମ୍ପାନୀ ଦେଇନି। ଚାଲନ୍ତୁ ଲଗେଇବା। ପ୍ରକୃତରେ ମୋ ଆଖିରେ ଆଇଲାଇନର୍ ଯାଏନି, ଦେଖିପାରୁଥିବେ ପୁରା ପାଣି ହେଇସାରିଲାଣି। କ'ଣ ପାଇଁ ଏମିତି ହୁଏ କେଜାଣି, ହେଲେ ବି ଲଗେଇବାକୁ ପଡ଼ୁଛି।
ପୁରା ଗହଳି ଲାଗୁଛି କୁର୍ତ୍ତା।
ଲିପଷ୍ଟିକ୍ ଦେ। ଦେଖିପାରୁଥିବେ। ଟିକେ ରୁହନ୍ତୁ ଟିକେ। ଏ ରଖି, ଲିପଷ୍ଟିକ୍ ଦେ। ଚାଲନ୍ତୁ, ଦେଖିପାରୁଥିବେ ପୁରା ଲଗେଇଦେଲି। ଚାଲନ୍ତୁ ଲଗେଇବା ଏବେ ଲିପଷ୍ଟିକ୍। କମ୍ପାନୀ ଛାଡ଼ନ୍ତୁ, କମ୍ପାନୀ ଦେଖିବା। ଦେଖିପାରୁଥିବେ। ଆଉ ଲିପଷ୍ଟିକ୍ ବି ମୋ ଓଠରେ ଯାଏନି, ମାନେ ମୁଁ ଯଦି ଲଗେଇବି ମ୍ୟାଟ୍ ଲିପଷ୍ଟିକ୍ ଲଗେଇବି, ଯଦି ନ ଲଗେଇବି ଏଇ ଯେଉଁ ଆଇଲାଇନର୍, ଲିପ୍ ଲାଇନର୍ ଦେଖିପାରୁଥିବେ, ଏଇ ଲିପ୍ ଲାଇନର୍ଟାକୁ ହିଁ ମୁଁ ଲିପଷ୍ଟିକ୍ କରିଦିଏ। କିନ୍ତୁ ଏଇଟା କ'ଣ କି କ'ଣ ହୁଏ ନା, ପୁରା ଜେଲ୍ ଜେଲ୍ ହେଇଯାଏ, ସେଥିପାଇଁ ମୋର ଲିପଷ୍ଟିକ୍ ବି ଯାଏନି। କିନ୍ତୁ ଏବେ ପାଇଁ ଲଗାଉଛି, କିନ୍ତୁ ଏଟା ଲଗେଇଲେ ନା ପୁରା ମ୍ୟାଟ୍ ଲିପଷ୍ଟିକ୍ ମାନେ ଯେମିତି ଦିଶେ ସେମିତି ଏଇଟା ବି ଦିଶେ। ଏଇଠି ଲଗେଇବା। ଦେଖିପାରୁଥିବେ, ପୁରା ଲଗେଇ ଦେଇଛି। ଦେଖିପାରୁଥିବେ। ଚାଲନ୍ତୁ ବ୍ଲଶ୍ କରିବା ଏଥିରେ। ମୋତେ ଟିକେ ଆଇନାର ବେଶୀ ଜରୁରୀ ପଡ଼େ ନା, ମୁଁ ସେଥିପାଇଁ ଦେଖିପାରୁଥିବେ ଏଇଠି ମୋ ଭଉଣୀ ନାଁ ଲେଖା ହେଇଛି। କ୍ୟାମେରାରେ ତ ଓଲଟା ଦିଶୁଛି, ନହେଲେ ଏଇଠି ମୋ ଭଉଣୀ ନାଁ। ଚାଲନ୍ତୁ ଆକୁ ବ୍ଲଶ୍ କରିଦେବା ଏଇ ବ୍ରଶ୍ରେ। ଫାର୍ଷ୍ଟକୁ ହାତରେ ବ୍ଲଶ୍ କରିବ, ତାପରେ ହାତରେ କରିଦେଲେ କ'ଣ କି ମାନେ ଏଇଟା ବ୍ଲସ୍ ହେଇସାରିବ, ତାପରେ ଏଇଥିରେ କଲେ କ'ଣ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଦେଖିପାରୁଥିବେ। ଏଇଟା ଅଧିକା ହେଇଗଲା, ଏଇଟା ଟିକେ କମ୍ ହେଇଗଲା, ଆଉ ଟିକେ ଲଗେଇବା ଚେଷ୍ଟା କରନ୍ତୁ। ହେଇଗଲା ନା? ହେଇସାରିଥିବ କମ୍ପ୍ଲିଟ୍। ଚାଲନ୍ତୁ ଲଗେଇବା ବିନ୍ଦି। ଏଇଟା ଲଗାଉଛି ମୁଁ ଗ୍ରୀନ୍ କଲର୍। ଦେଖିପାରୁଥିବେ। କମ୍ପ୍ଲିଟ୍ ହେଇସାରିଲା। ଜଷ୍ଟ ଅପେକ୍ଷା କରନ୍ତୁ, ମୁଁ ହେୟାର ଷ୍ଟାଇଲଟା କରିକି ଆସିଛେ, ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଫାଇନାଲ୍ ଦେଖିପାରୁଥିବେ, ମୁଁ ମୋର ହେୟାର ଷ୍ଟାଇଲ୍ ବି କରିଦେଲି ଆଉ ଇୟରିଙ୍ଗସ୍ ବି ଏଇଟା ହିଁ ନେଲି, ଏଇ ଇୟରିଙ୍ଗସଟା। ଆଉ କେମିତି ଲାଗୁଛି ଫୁଲ୍ ମେକଅପ୍ଟା ମୋତେ ନିଶ୍ଚୟ ଜଣେଇବେ, ନିଶ୍ଚୟ ଜଣେଇବେ କି କେମିତି ଲାଗୁଛି ମୋ ଫାଇନାଲ୍ ଲୁକ୍। ଚାଲନ୍ତୁ, ମୁଁ ରଖୁଛି। ମୁଁ ଯାଉଛି ରିଲ୍ସ ଭିଡ଼ିଓ କିଛିଟା ବନେଇ ଦିଏ, ରିଲ୍ସ ଭିଡ଼ିଓ ବନେଇ ଦେବି, ତାପରେ ଇଏ କରିବି ଆଉ ମେକଅପ୍କୁ କିଛି ବି କରିବାଟା କରିବି। ଆଉ ଫାର୍ଷ୍ଟ ରିଲ୍ସ ଭିଡ଼ିଓ ବନେଇଦେବି 4-5ଟା ଖଣ୍ଡେ, ଆଉ ତାପରେ ଯାଇକି ଇଏ କରିବି। କେମିତି ଲାଗୁଛି ଫାଇନାଲ୍ ଲୁକ୍ ମୋତେ ଜଣେଇବେ ନିଶ୍ଚୟ। ଚାଲ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।